ସ୍ପୋର୍ଟିଂ କ୍ଲବ ପକ୍ଷରୁ ଜାତୀୟ ସ୍ତରର ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଓଡ଼ିଶା ସାଇନିଂ ଆଇକନ୍ ସିଜନ୍ 5ର ସାଇନିଂ ରକର୍ସ କାର୍ଯ୍ୟକ୍ରମ 17ରୁ ଆରମ୍ଭ। ରାଉରକେଲାରେ ପ୍ରସ୍ତାବିତ ନୂତନ ମୋ ବସ୍ ସେବା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ। ରାଉରକେଲା ବସ୍ଷ୍ଟାଣ୍ଡର ଦୁରାବସ୍ଥାକୁ ନେଇ ଚିନ୍ତା। ଘର ବାହାରେ ଠିଆ ହୋଇଥିବା ଗାଡ଼ିରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ରେ ସେବକ ଅନୁଷ୍ଠାନ ତରଫରୁ ଚାଷୀଙ୍କୁ ସ୍ୱାବଲମ୍ବୀ କରାଯାଉଛି। 28ତମ ସେଣ୍ଚୁରୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସିଭିଲ ଚାର୍ଜର ଦଳ ବିଜୟୀ। ବନ୍ଧମୁଣ୍ଡାରେ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ରାଉରକେଲା ସହରର ସେକ୍ଟର 6 ସ୍ଥିତ ବାସ୍କେଟବଲ ପଡ଼ିଆଠାରେ ଇସ୍ପାତ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଜାତୀୟ ସ୍ତରର ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହା ଅବସରରେ ହୋଇଥିବା ସଭାରେ ଆର୍ଏସ୍ପି ନିର୍ବାହୀ ନିର୍ଦ୍ଦେଶକ ପ୍ରମୋଦ କୁମାର ଶତପଥୀ, ଆର୍ଏସ୍ପି ମହାପ୍ରବନ୍ଧକ ବିଜୟ କୁମାର ରାଉତଙ୍କ ସମେତ ସମାଜସେବୀ ଅମିତାଭ ସାମଲଙ୍କ ସମେତ ଆୟୋଜକ ଅନୁଷ୍ଠାନର ସଭାପତି ବିମଳ ବିଶି, ସାଧାରଣ ସମ୍ପାଦକ ଦିଲୀପ ବିଶ୍ୱାଳଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଆଦି ରାଜ୍ୟରୁ ପୁରୁଷ ବିଭାଗରେ ନଅଟି ଓ ମହିଳା ବିଭାଗରେ ଚାରିଟି ଦଳ ଭାଗ ନେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ବା ଉଦ୍ଯାପନୀ ରବିବାର ଦିନ ହେବ ବୋଲି ସୂଚନା ଦିଆଯାଇଛି। ଉଦ୍ଘାଟନୀ ଦିବସରେ ହୋଇଥିବା ମୋଟ ତିନୋଟି ଖେଳରୁ ପୁରୁଷ ବିଭାଗର ଦୁଇଟି ଖେଳରେ ରାଉରକେଲା ଦଳ ଓ କାକିନାଡ଼ା ଦଳ ବିଜୟୀ ହୋଇଥିଲା ବେଳେ ମହିଳା ବର୍ଗରେ ରାଉରକେଲା ଦଳ ବିଜୟୀ ହୋଇଛନ୍ତି। ଖେଳକୁ ଉକାନ୍ତ ଧରଙ୍କ ସମେତ ଅନ୍ୟମାନେ ପରିଚାଳନା କରିଥିଲେ।
ମୁଁ ସୁକାନ୍ତ କୁମାର ଧର, ମୁଁ ଆର୍ଏସ୍ପିର ଇସ୍ପାତ ସ୍ପୋର୍ଟିଂ କ୍ଲବର ବାସ୍କେଟବଲ ଇନଚାର୍ଜ। ଏ ଟୁର୍ଣ୍ଣାମେଣ୍ଟ ଆମେ ଏଇଟା ସେକେଣ୍ଡ ଇୟର କରୁଛୁ। ଲାଷ୍ଟ ଟାଇମ୍ ଆମେ ଏ ଟୁର୍ଣ୍ଣାମେଣ୍ଟ ଅଲ୍ ଓଡ଼ିଶା ଇଏରେ କରିଥିଲୁ, ଅର୍ଗାନାଇଜ କରିଥିଲୁ, and this year it is all India. ଆଉ ଏ ଟୁର୍ଣ୍ଣାମେଣ୍ଟରେ ଟୋଟାଲ 13ଟି ଟିମ୍ ଭାଗ ନେଇଛନ୍ତି। ସେଥିରୁ ଚାରିଟି ମହିଳା ବିଭାଗରେ ଆଉ ନଅଟି ପୁରୁଷ ବିଭାଗରେ। ଆଉ ଆମର ବେଙ୍ଗଲ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଉ ଝାଡ଼ଖଣ୍ଡ ଆଉ ଓଡ଼ିଶାରୁ ଟିମ୍ ମାନେ ଏଠି ପାର୍ଟିସିପେଟ୍ କରିଛନ୍ତି। ଏଇଟା 4 ଦିନର ଇଭେଣ୍ଟ ଏଇଟା। ଏ ପୁଅଙ୍କର ଇଏରେ ଆପଣଙ୍କର ଫାର୍ଷ୍ଟରେ ଲିଗ୍ କମ୍ ନକଆଉଟ୍ରେ ଏ ଟୁର୍ଣ୍ଣାମେଣ୍ଟ ହେଉଛି। ଫାର୍ଷ୍ଟ ଆମର up to quarter final it will league, ତାପରେ କ୍ୱାର୍ଟର ଫାଇନାଲ, ସେମିଫାଇନାଲ, ଫାଇନାଲ। ଝିଅଙ୍କର ଆମର ସୁପର ଲିଗ୍ ହେଉଛି, ସୁପର ଲିଗ୍ ପରେ ଫାଇନାଲ ମ୍ୟାଚ୍ ହେବ। ମର୍ଣ୍ଣିଂ ଆଉ ଇଭିନିଂ ଦୁଇ ସେସନରେ ଖେଳ ହେବ। Morning session will start from 7:30 and evening session will start from 3:30. 18th କୁ ୟାର ଆମେ କ୍ଲୋଜିଂ ସେରେମନି ରଖିଛୁ, ଯେଉଁଟାକି ଆମର ମାନନୀୟ ଏମ୍ଏଲ୍ଏ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେବାର ତାଙ୍କର ଅନୁମତି ପ୍ରଦାନ କରିଛନ୍ତି। ଆର୍ଏସ୍ପିର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପୂର୍ଣ୍ଣ ସହଯୋଗ ରହିଛି। ବିଗତ ଦିନରେ ବି ରହିଥିଲା, ଏବେ ବି ରହିଛି। ବର୍ତ୍ତମାନ ରାଉରକେଲାରେ ଯାହା ବି ସ୍ପୋର୍ଟସର ଡେଭଲପମେଣ୍ଟ ଆଉ infrastructure, it is for RSP only, ଯାହା ମୁଁ ଭାବୁଛି। କାହିଁକି ଏବେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ବନିଲା, ଓଡ଼ିଶା ସରକାର ବନେଇଛନ୍ତି, ବହୁତ ଭଲ କଥା। କିନ୍ତୁ ୟା ଆଗରୁ Rourkela is known for steel plant ଆଉ ସ୍ପୋର୍ଟସ। ଗୋଟେ ଆମର ରାଉରକେଲା ସ୍ପୋର୍ଟସ ଡିଷ୍ଟ୍ରିକ୍ଟ ଗୋଟେ ଅଛି। ଆଉ ଆମର ରାଉରକେଲା ସବୁ କିଛି ଆର୍ଏସ୍ପି ତାର ମାନେ କହିବାକୁ ଗଲେ କି ମେନ୍ ଯେଉଁ ଆମେ କହୁଛୁ ମୋରାଲ ବୁଷ୍ଟର, ସ୍ପନ୍ସର ଆଉ ଆମର ଫଣ୍ଡିଂ ବି ଯାହା ବି ହେଉଛି ରାଉରକେଲା କରୁଛି ଏଠି। 100% ସବୁ ଖେଳକୁ ସହାୟତା ଦେବା ଦରକାର, ହକି ବୋଲି ନୁହେଁ। ହକି ଆମର ନ୍ୟାସନାଲ ଗେମ୍ସ, ନୋ ଡାଉଟ୍, କିନ୍ତୁ ଆମେ ଆମର ବିଭିନ୍ନ ଟ୍ୟାଲେଣ୍ଟେଡ୍ ପିଲା ଏଠି ଅଛନ୍ତି ବିଭିନ୍ନ ଗେମ୍ରେ, ତାଙ୍କୁ ବି ଏଥିରେ ମାନେ ପ୍ରୋତ୍ସାହନ ଦେବା ଜରୁରୀ ଆଉ ସରକାର ବର୍ତ୍ତମାନ ଦେଉଛନ୍ତି ବି।
ଟୁର୍ଣ୍ଣାମେଣ୍ଟ ଆଜ୍ଞା, ଆମେ ଅଜିତ ରାୟଙ୍କ ମେମୋରିଆଲ ଆମେ ସେକେଣ୍ଡ ଇୟର କରୁଛୁ। ସେ ଜଣେ ଇଣ୍ଟରନ୍ୟାସନାଲ ଜୁନିୟର ଫାଷ୍ଟ ରାଉରକେଲାର ପ୍ଲେୟର ଥିଲେ। ଯାହା ହଉ, ପୁଅ ଝିଅ ମିଶିକିରି ପ୍ରାୟ 9-10ଟି ଟିମ୍ ଆସିଛନ୍ତି ରାଞ୍ଚିରୁ, ଟାଟାରୁ, ରାୟଗଡ଼ାରୁ। ଆଉ ଏଇଟା ବହୁତ ଏନକରେଜମେଣ୍ଟ ହେଉଛି ପିଲାଙ୍କ ପାଇଁ। କାହିଁକି ରାଉରକେଲା ଦେଖନ୍ତୁ, ଏଣ୍ଟାୟାର ରାଉରକେଲାରେ ବାସ୍କେଟବଲ ଗ୍ରାଉଣ୍ଡ କଲେ ଖାଲି ରାଉରକେଲା ଏନ୍ଆଇଟି, ଆଉ କୋଉଠି ନାହିଁ। ତେଣୁ they are feeling encouragement. Hockey ଖେଳ ତ one of the main venue B, all are excited Rourkela people କି ଆମର ୱାର୍ଲଡ କପ୍ ଆଗକୁ ଯାଉଛି। ତେଣୁକରି ସବୁ ଏନକରେଜମେଣ୍ଟ, ପୁରା ଏକ୍ସାଇଟେଡ୍ ଅଛନ୍ତି ଲୋକମାନେ।
ହକି ଖେଳ ସବୁ ୱାର୍ଲଡ କପ୍ ସରିଲା ପରେ ସବୁ ଏନକରେଜମେଣ୍ଟ ବନ୍ଦ କରିଦିଆଯିବ?
ନାଇଁ, ବନ୍ଦ କରିବେନି, because ଯୋଉଟା ଟିମ୍ ଅଛି, ଯେମିତି ବାସ୍କେଟବଲରେ ଆମେ ଚାଲିବୁ। ଏବେ ଦେଖନ୍ତୁ, ଆମର ସେଲ୍ର ଯୋଉ ହକି ଫିଲ୍ଡ ଅଛି, ଆଜି ଆଷ୍ଟ୍ରୋଟର୍ଫ ଲାଗିଲା, ନୂଆ ଲାଗିଲା। ଆଗକୁ ଫିଫାର ଆମର ଯେଉଁ ଫୁଟବଲ ଟିମ୍ ଅଛି। ତେଣୁକରି ଖେଳ ଏବେ ଇନଡୋର ବାସ୍କେଟବଲ ହେଲାଣି, ଇନଡୋର ହେଇନି, ଇନଡୋର ବ୍ୟାଡମିଣ୍ଟନ ହେଇଛି, ଆଉ ଏବେ ବାସ୍କେଟବଲ ବି ଧୀରେ ଧୀରେ ଇନଡୋର ବି ହେବ।
ଖେଳ ବନ୍ଦ ହେବନି। ହକି ପରେ ଆପଣ ଯେଉଁ ଭାବୁଛନ୍ତି ଖେଳ ବନ୍ଦ ହେଇଯିବ, କିଏ କହୁଛି ଏୟାରପୋର୍ଟ ବନ୍ଦ ହେଇଯିବ, ନାଇଁ ନାଇଁ। ଆମ ରାଉରକେଲାର ଏତେ କାପାସିଟି ଅଛି ସୋସାଇଟିର, ଆମେ ଷ୍ଟ୍ରେନ୍ଥେନିଂ କରିବୁ, ଆଗକୁ କମ୍ପିଟିସନ୍ ପଡ଼ିବ।
ରାଉରକେଲା ସହରର ଅନ୍ୟତମ ଅନୁଷ୍ଠାନ ସାଇନିଂ ରକର୍ସର ପଞ୍ଚମ ବାର୍ଷିକୋତ୍ସବ ଆସନ୍ତା 18 ତାରିଖ ଦିନ ସନ୍ଧ୍ୟା 5 ଘଟିକା ସମୟରେ ସେକ୍ଟର 5 ଭଞ୍ଜଭବନଠାରେ ଅନୁଷ୍ଠିତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ରାଉରକେଲା କ୍ଲବଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ନିର୍ଦ୍ଦେଶିକା ଲିନା ବିଶ୍ୱାଳ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ଗତ ଅକ୍ଟୋବର ମାସରେ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା ବୋଲି କହିଥିଲେ। ଏଥିରେ ପ୍ରାୟ 300 ଜଣ ପ୍ରତିଯୋଗୀ ଭାଗ ନେଇଥିଲା ବେଳେ ସେଥିମଧ୍ୟରୁ 40 ଜଣ ପ୍ରତିଯୋଗୀଙ୍କୁ ନେଇ ଓଡ଼ିଶା ସାଇନିଂ ଆଇକନ୍ର ଫାଇନାଲ ରାଉଣ୍ଡ ଅନୁଷ୍ଠିତ ହେବ। ଆସନ୍ତା 17 ତାରିଖ ଦିନ ଗ୍ରୁମିଂ, ଟ୍ୟାଲେଣ୍ଟ ରାଉଣ୍ଡ ଏବଂ ଫଟୋ ସୁଟ୍ ଆଦି ଆୟୋଜିତ ହେବ। ଏଥିରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀ ଓ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ, ସମ୍ମାନିତ ଅତିଥି ଭାବେ କମଲ ଅଗ୍ରୱାଲ, ଅନିତା ଅଗ୍ରୱାଲ, ଅନୁପ ମୋଦି ଏବଂ ପଦ୍ମିନୀ ପାଣିଗ୍ରାହୀ ପ୍ରମୁଖ ଯୋଗଦେବେ। ଏହା ସହିତ ସେଲିବ୍ରିଟି ବିଚାରକ ଭାବେ ମୁମ୍ବାଇର ଗୌରବ ନେନେ ଓ ମଡେଲ ତଥା ଅଭିନେତ୍ରୀ ରାକ୍ଷୀ ମଣ୍ଡଲ ପ୍ରମୁଖ ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ଆୟୋଜକ ଅନୁଷ୍ଠାନର ସୋନି ପିଲାଇ, ଡି ପଦ୍ମିନୀ, ସୋନୁ ମୁଖାର୍ଜୀ, ଡି ପୂଜା, ବର୍ଣ୍ଣାଲୀ ରାଉତ, ଅଂଶୁମାନ ସ୍ୱାଇଁ, ସନ୍ତୋଷ ରଥ, ସସ୍ମିତା ରଥ ପ୍ରମୁଖ ଉପସ୍ଥିତ ଥିଲେ।
କୁଞ୍ଜ ବିହାରୀ ରାଉତ, ନେସନ୍ ଫାଷ୍ଟ ଟିଭିରୁ। ଆଜି ଓଡ଼ିଶା ସାଇନିଂ ରକର୍ସ ଗ୍ରୁପର ଏକ ସାମ୍ବାଦିକ ସମ୍ମିଳନୀ ହେଉଛି, ଯାହା ଆସନ୍ତା 18 ତାରିଖ ଦିନ ଭଞ୍ଜଭବନଠାରେ କାର୍ଯ୍ୟକ୍ରମ ପାଳିତ ହେବ। ଆସନ୍ତୁ ଶୁଣିବା ସାଇନିଂ ରକର୍ସର ମୁଖ୍ୟ ତାଙ୍କରି ପାଖରୁ ତାଙ୍କରି କଥା।
ନମସ୍କାର, ମୁଁ ହେଉଛି ଲୀନା ବିଶ୍ୱାଳ, ସାଇନିଂ ରକର୍ସ ଏକାଡେମୀର ଚେୟାରପର୍ସନ୍। ଆମର ଭଞ୍ଜଭବନଠାରେ ଡିସେମ୍ବର 17, 18 ଗ୍ରାଣ୍ଡ ଫିନାଲେ ହେବାକୁ ଯାଉଛି, ଯେଉଁଟାକି ଆମ ଏକାଡେମୀର ଆନୁଆଲ୍ ଫଙ୍କସନ୍। ସେଥିରେ ଆମେ ଅନଲାଇନ୍ରେ ବହୁତ ସାରା ପ୍ରତିଯୋଗୀକୁ ଅଡ଼ିସନ୍ ଦେବା ପାଇଁ ଅନୁରୋଧ କରିଥିଲୁ। ବହୁତ ସାରା ଅଡ଼ିସନ୍ ଦେଇଥିଲେ, ଯେଉଁଗୁଡ଼ାକି 350 ଟୁ 400 ତକ ଅଡ଼ିସନ୍ ଆସିଥିଲା। କିନ୍ତୁ ସେଥିରୁ ଆମେ କିଛି ଜଣଙ୍କୁ ଆମେ ଫିନାଲେ ପାଇଁ ଡାକିଛୁ, ଟପ୍ 40କୁ। ତ ସେଠି ଆମେ ଗ୍ରାଣ୍ଡ ଫିନାଲେରେ ଏଇ ଯେଉଁ ଆମେ ପ୍ରେସ୍ ମିଟ୍ କରୁଛୁ, ଗ୍ରାଣ୍ଡ ଫିନାଲେ ପାଇଁ କରୁଛୁ, ସେଠି ଆମେ ତାଙ୍କୁ ପୁରସ୍କୃତ କରିବୁ।
କ'ଣ କ'ଣ କାର୍ଯ୍ୟକ୍ରମ ହେବ?
ଆମର 17 ଆଉ 18 ଡିସେମ୍ବର ଅଛି। 17ରେ ଆମର ରହିଛି ଟ୍ୟାଲେଣ୍ଟ ରାଉଣ୍ଡ, ଗ୍ରୁମିଂ। ପିଲାମାନଙ୍କୁ ଯେଉଁ ବାହାରୁ ଡାକିଛୁ, ଓଡ଼ିଶା ବାହାରୁ ବହୁତ ସାରା କଣ୍ଟେଷ୍ଟାଣ୍ଟ ଆସୁଛନ୍ତି, ସେମାନଙ୍କୁ ଆମେ ଗ୍ରୁମିଂ ସେକ୍ସନ୍ ରଖିଛୁ, ଫଟୋସୁଟ୍ ରଖିଛୁ, ଟ୍ୟାଲେଣ୍ଟ ରାଉଣ୍ଡ ରଖିଛୁ, ଯେଉଁଟା 17 ଡିସେମ୍ବରରେ ହେବ ଭଞ୍ଜଭବନଠାରେ। 18 ଡିସେମ୍ବରରେ ଷ୍ଟେଜ୍ ରିହର୍ସାଲ୍ ଆଉ ଗ୍ରାଣ୍ଡ ଫିନାଲେ।
ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ।
Thank you sir.
ଆସନ୍ତୁ ତେବେ ଆମେ ସେଇ 18 ତାରିଖକୁ ଅପେକ୍ଷା କରିବା ଭଞ୍ଜ ଭବନରେ ଗ୍ରାଣ୍ଡ ଫିନାଲେକୁ।
ଆସନ୍ତା ମାସରେ ରାଉରକେଲାରେ ହେବ ବିଶ୍ୱକପ୍ ହକି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଠାରେ ନୂତନ ଭାବେ ମୋ ବସ୍ ସେବା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ କିଛି ନୂତନ ବସ୍ ଆସିବ ବୋଲି ସୂଚନା ମିଳିଛି। ଏହାକୁ ନେଇ ରାଉରକେଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ମୋ ବସ୍ ସେବାକୁ ସ୍ୱାଗତ କରିଥିଲେ। କିନ୍ତୁ ରାଉରକେଲା ସହର କିମ୍ବା ଆଖପାଖ ଅଞ୍ଚଳକୁ ବର୍ତ୍ତମାନ ରହିଥିବା ବସ୍ ସେବା ରୁଟ୍କୁ ବାଦ୍ ଦେଇ ସେବା ନଥିବା ସ୍ଥାନରେ ନୂତନ ମୋ ବସ୍ ସେବା ଆରମ୍ଭ କରିବାକୁ ଦାବି କରାଯାଇଛି। ଏହା ସହିତ ବସ୍ ସେବା ରହିଥିବା ରୁଟ୍ଗୁଡ଼ିକରେ ମୋ ବସ୍ ସେବା ଆରମ୍ଭ ହେଲେ ଘରୋଇ ବସ୍ ଚଳାଉଥିବା ମାଲିକମାନେ ବିଭିନ୍ନ ସମସ୍ୟାରେ ପଡ଼ିବେ ବୋଲି ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ପ୍ରକାଶ ଜେନା, ସାଧାରଣ ସମ୍ପାଦକ ଓ ଶ୍ରୀକାନ୍ତ ଦାସଙ୍କ ସମେତ କାର୍ଯ୍ୟକାରୀ ସଭାପତି ମୀନକେତନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ହେଲି ରାଉରକେଲା ପ୍ରାଇଭେଟ ବସ୍ ଘରୋଇ ବସ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ମୀନକେତନ। ଆମର ଆକ୍ଚୁଆଲି କ'ଣ କି ବର୍ତ୍ତମାନ ଯେଉଁ ହକି ଆନ୍ତର୍ଜାତିକ ମ୍ୟାଚ୍ ହେବାକୁ ଯାଉଛି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଏହି ପରିପ୍ରେକ୍ଷୀରେ ସହରାଞ୍ଚଳର ଗମନାଗମନ ପାଇଁ ସରକାରଙ୍କ ତରଫରୁ କ୍ରୁଡ୍ କମ୍ପାନୀ ଦ୍ୱାରା କିଛି ବସ୍ ଚଳାଚଳ କରିବା ପାଇଁ ଆସୁଛି। ଆମେ ତାଙ୍କୁ କହୁଛୁ, ଯେଉଁ ବସ୍ ଗୁଡ଼ିକ ଆସୁଛି ସହରାଞ୍ଚଳ ଭିତରେ ଚାଲୁ ଏବଂ ଯେଉଁଗୁଡ଼ାକ ଯେଉଁ ଯେଉଁ ଏରିଆକୁ ବସ୍ ଗୁଡ଼ା କଭରେଜ କରିପାରିନି ଆଜି ପର୍ଯ୍ୟନ୍ତ, ସେ ଏରିଆରେ ଏଗୁଡ଼ାକୁ ଚଲାଯାଉ। ଏବଂ ଯଦି ଏଗୁଡ଼ିକ ଅନ୍ୟାନ୍ୟ ଅଞ୍ଚଳରେ ଚଲାଯାଏ, ଯେଉଁଠିକି ଆଗରୁ ଘରୋଇ ବସ୍ ଗୁଡ଼ାକ ବହୁ ସଂଖ୍ୟାରେ ଚାଲିଛି, ସେ ଭିତରେ ଯଦି ଚଲାଯାଏ ତାହେଲେ ଘରୋଇ ବସ୍ର ମାଲିକମାନଙ୍କର ବହୁତ ଅସୁବିଧା ହେବ, ଯେଉଁଟାକି ସେମାନେ ଆଉ ବିଜନେସରେ ସର୍ଭାଇଭ କରିପାରିବେ ନାହିଁ। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଯେଉଁ ବସ୍ ଗୁଡ଼ାକ ଆସିଛି ତାକୁ ଏଇ ସହରାଞ୍ଚଳ ଏବଂ ତଳି ଅଞ୍ଚଳ ଭିତରେ ଚଳାଚଳ କରାଯାଉ। କେତେଟା ବସ୍ ଆସିବ ଏକ୍ଜାକ୍ଟ ଆମକୁ ଏପର୍ଯ୍ୟନ୍ତ ଜଣା ନାହିଁ, କିମ୍ବା ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଆମେ ପଚାରିଥିଲୁ, ସେ ତାଙ୍କ ପାଖରେ ବି କୌଣସି ଖବର ନାହିଁ ଯେ ଏକ୍ଜାକ୍ଟ କେତେଟା ବସ୍ ଆସୁଛି ବୋଲି। ଏଇ 2-4 ଦିନ ଭିତରେ ଆସିବାର ତାଙ୍କର ସମ୍ଭାବନା ଅଛି ବୋଲି। ସରକାରଙ୍କର କ'ଣ ନୀତି ନିୟମ ଅଛି, ତାଙ୍କର ତ ଏଟାକୁ ବ୍ୟାନର ସିଷ୍ଟମରେ, କାରଣ ଯିଏ ଅପରେଟର ଚଲେଇବ ତାର ଏଥିରେ ଲସ୍ ପ୍ରଫିଟ୍ କିଛି ନାହିଁ, କାହିଁକିନା ସେ କିଲୋମିଟର ଯେତିକି ରନିଂ କରିବ ସେଇ ହିସାବରେ ସେ ପଇସା ପାଇବେ। ତେଣୁକରି ଏଇଟା ସରକାରଙ୍କର ତ ନିଶ୍ଚିତ ଭାବରେ ଲସ୍ ହେବ, କିନ୍ତୁ ଯେହେତୁ ଗୋଟେ ପ୍ରୋଜେକ୍ଟ କରିଛନ୍ତି, ସେଟା ଭବିଷ୍ୟତରେ କ'ଣ ହେବ ସେ ଦେଖିବେ। ସେଇଟା ଆମେ ନିଜେ ବି ଏପର୍ଯ୍ୟନ୍ତ ବୁଝିନୁ କିମ୍ବା ସରକାରଙ୍କ ତରଫରୁ କୌଣସି ତଥ୍ୟ ନାହିଁ ଆମ ପାଖରେ।
ଆସନ୍ତା ମାସରେ ରାଉରକେଲା ସହରରେ ଆୟୋଜିତ ହେବାକୁ ଯାଉଛି ବିଶ୍ୱକପ୍ ହକି ପ୍ରତିଯୋଗିତା। ଏଥିପାଇଁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। କିନ୍ତୁ ଏଥିରୁ ବାଦ୍ ପଡ଼ିଛି ରାଉରକେଲା ବସଷ୍ଟାଣ୍ଡ। ଯଦିଓ ଇତିମଧ୍ୟରେ ବସଷ୍ଟାଣ୍ଡର ବିଭିନ୍ନ ପ୍ରକାରର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଛି, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ ବୋଲି ଅଭିଯୋଗ ହେଉଛି। ବସଷ୍ଟାଣ୍ଡକୁ ଆସୁଥିବା ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ସୂଚନା ମୁତାବକ ଉନ୍ନତିକରଣ କାର୍ଯ୍ୟରେ ଅନେକ ଆବଶ୍ୟକ ଓ ଗୁରୁତ୍ୱପୂର୍ଣ୍ଣ ନିର୍ମାଣ କାର୍ଯ୍ୟକୁ ବାଦ୍ ଦିଆଯାଇଛି। ସେହିଭଳି ଯେଉଁସବୁ କାର୍ଯ୍ୟକୁ ଅଧିକ ପ୍ରାଥମିକତା ଦିଆଯିବା କଥା ତାହା ଦିଆଯାଉନଥିବା କହିଛନ୍ତି କିଛି ବସ୍ ଯାତ୍ରୀ। ଅନ୍ୟପକ୍ଷରେ ବସଷ୍ଟାଣ୍ଡର ବିଭିନ୍ନ ସମସ୍ୟା ରହିଥିବା ଦେଖିବାକୁ ମିଳିଛି। ଏହି ସମସ୍ୟା ମଧ୍ୟରେ ରହିଛି ଆଲୋକୀକରଣ, ସ୍ୱଚ୍ଛତା ବ୍ୟବସ୍ଥା। ଏହା ସହିତ ସବୁଠାରୁ ବଡ଼ କଥା ହେଉଛି ବସଷ୍ଟାଣ୍ଡର ବିଭିନ୍ନ ପ୍ରବେଶ ପଥରୁ କେତେକ ପ୍ରବେଶ ପଥର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଗୋଟିଏ ପ୍ରବେଶ ପଥର କୋଠରୀର ଛାତ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏଥିପାଇଁ ଏଠାରେ କାର୍ଯ୍ୟ କରୁଥିବା ଗୃହରକ୍ଷୀ ମଧ୍ୟ ଚିନ୍ତାରେ ରହିଥିବା କହିଛନ୍ତି। ବିଶ୍ୱକପ୍ ହକି ପାଇଁ ସମଗ୍ର ସହରର ବିଭିନ୍ନ ସ୍ଥାନରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଥିଲା ବେଳେ ବସଷ୍ଟାଣ୍ଡର ସୌନ୍ଦର୍ଯ୍ୟ ଦୂରର କଥା, ଏଠାକାର ଆବଶ୍ୟକ ବ୍ୟବସ୍ଥା ମଧ୍ୟ ଅନେକ ସ୍ଥାନରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ପ୍ରାୟ 20 ବର୍ଷ ପୂର୍ବେ ନିର୍ମିତ ହୋଇଥିବା ଏହି ବସଷ୍ଟାଣ୍ଡ ଏବେ ସବୁଠାରୁ ଅବହେଳିତ ଅବସ୍ଥାରେ ରହିଥିବା ଅଭିଯୋଗ ହୋଇଛି। ଏହାର ନିର୍ମାଣ ସମୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ବସଷ୍ଟାଣ୍ଡ ମଧ୍ୟରେ ଏହା ଏକ ଉନ୍ନତମାନର ବସଷ୍ଟାଣ୍ଡ ବୋଲି ଗଣାଯାଉଥିଲା। କିନ୍ତୁ ସମୟର ପରିବର୍ତ୍ତନ ସହିତ ଏହାର ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ହୋଇସାରିଛି। ଏହାର ଉନ୍ନତିକରଣ ପାଇଁ ଆବଶ୍ୟକ ପଦକ୍ଷେପ ଯଥାଶୀଘ୍ର ନେବାକୁ ଦାବି ହେଉଛି।
ପଦ୍ମିନୀ ହରପାଲ। ମୁଁ 4 ଦିନ ହେଲାଣି ଏଇଠି ଡ୍ୟୁଟି କରୁଛି। ମୋର ହୋମଗାର୍ଡ଼ ଡିପାର୍ଟମେଣ୍ଟରେ ଅଛି। ଏଇଠି ଯେତେବେଳେ ଇଆଡ଼େ କାମ ଚାଲିଛି, ସେତେବେଳେ ଏଇ ଗେଟ୍ଟା ବନ୍ଦ କରାଯାଉଛି, ୱାନ୍ ସାଇଡ଼୍ ହେଇଯାଉଛି। ୱାନ୍ ସାଇଡ଼୍ରେ ବସ୍ ଯିବା ଆସିବାକୁ ପ୍ରୋବ୍ଲେମ୍ ହେଉଛି। ତାପରେ ପରେ ଆମେ ସେଇଠି ସେଇଟା ବି ଆମେ ମ୍ୟାନେଜ୍ କରୁଛୁ। ତାପରେ ରୁମ୍ଟା ତ ଦେଖିଲେ ଆପଣ ଯେଉଁ ଭଳିଆ ହେଇଛି, ଆଉ ଏଇଥିରେ ହିଁ ଡ୍ୟୁଟି କରୁଛୁ। ଆଉ ଲାଇଟ୍ଟା ଆଜ୍ଞା ଷ୍ଟ୍ରିଟ୍ ଲାଇଟ୍ରୁ, ଷ୍ଟ୍ରିଟ୍ ଲାଇଟ୍ ଯେତେବେଳେ ଆସୁଛି ସେତେବେଳକୁ ଚାଲୁଛି। ଷ୍ଟ୍ରିଟ୍ ଲାଇଟ୍ରୁ ଆସିଛି ଏଇ ବଲ୍ଟା ଯେଉଁ ଜଳୁଛି ଆଜ୍ଞା। ଡ୍ୟୁଟି ତ ପଡ଼ୁଛି, ଚାଲିଥିବ ଏଇଭଳିଆ। ଏଇଟା ବି ଯଦି ବନେଇ ଦେବେ ତ ଭଲ କଥା, ନହେଲେ ଏମିତି ଚାଲିବ। ଆଉ ଡ୍ୟୁଟି ତ ଆମକୁ ରୁମ୍ଟା ଟିକେ ଭଲସେ ହେଇଯାଉ, ଆମକୁ ବି ଯେମିତି ସୁବିଧା ହେବ। ଖରା ବର୍ଷାରେ ଏଇଠି ବର୍ଷା ଦିନେ ବି ଅସୁବିଧା ହେଉଛି, ଖରା ଦିନଟାରେ ବି ଅସୁବିଧା ହେଉଛି। ଏଇଠି ଉପରଟା ଛାତଟା ବି ଭାଙ୍ଗି ଯାଇଛି। ଆଉ ସେଇଠି ଛାତଟା ତ ଦେଖୁଛନ୍ତି, କିନ୍ତୁ ଭାଙ୍ଗିକି ସେଇଟା ରିସ୍କ ଅଛି ଆମ ପାଇଁ, ସେଇଟା ଗଳି ପଡ଼ୁଛି ସିମେଣ୍ଟ ଗୁଡ଼ାକ। ଏଇଟା ଟିକେ ଭଲସେ ବନେଇଦେଲେ ଆମମାନଙ୍କୁ ସୁବିଧା ଟିକେ ହେବ ଡ୍ୟୁଟି କରିବା ପାଇଁ ଆଜ୍ଞା। ଏବେ ତ ଦେଖୁଛନ୍ତି ବୋଧେ।
ରାକେଶ ରଞ୍ଜନ ବିଶ୍ୱାଳ, ଆମର ହୋମଗାର୍ଡ଼। ଏବେ ମୁଁ ଆସିଲି ଏଇ 12 ତାରିଖରୁ ମୁଁ ଆସିଲି। ଏଇଟା ଆମର ଗୋଟେ ଅଛି ଷ୍ଟେଟ୍ ଇଏରେ ଅଛି, ଷ୍ଟେଟ୍ ଲେବୁଲ୍ ଅଛି, ଆଉ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଛି, ଆଉ ଗୋଟେ ଆମର ଡିଷ୍ଟ୍ରିକ୍ଟ ଭିତରେ। ସେ ଇଏ ଅନୁସାରେ କଟା ହେଉଛି ଏଗୁଡ଼ା।
ଇଏ ସବୁ ପଇସା କାହାକୁ ଯାଉଛି?
ଏଇଟା ଆମର ଟ୍ରାଫିକ୍ ଟାୱାରରେ ଆମେ ନେଇକି ଡିପୋଜିଟ୍ କରୁଛୁ। ଏପର୍ଯ୍ୟନ୍ତ ତ ସେମିତି କିଛି ଆସିନି। ଆମେ ସାର୍ଙ୍କ ପାଖରେ ରିକ୍ୱେଷ୍ଟ କରୁଛୁ, ଯଦି ଏଇଟା ସୁବିଧା କରିଦେଇ ପାରନ୍ତି ତାହେଲେ ବହୁତ ଭଲ।
କ'ଣ କ'ଣ ଅସୁବିଧା ରହିଛି?
ଅସୁବିଧା ରହିଛି ଏଇଟା ଆମର ପବନ ବର୍ଷା ଫର୍ଷା ହେଲା ବେଳକୁ ଏଇଟା ପୁରା ନାହିଁ ଆର କିଛି କଭର। ତାପରେ ବର୍ଷାର ପାଣି ଛିଟା ଆସୁଛି, ଏପଟ ସାଇଡ଼ରୁ ପାଣି ଛିଟା, ଇଲେକ୍ଟ୍ରିକ୍ ବି ଏମିତି ସିଷ୍ଟମ୍ ଅଛି, ସର୍ଟ ସର୍କିଟ୍ର ବି ଇଏ ରହୁଛି, ଡର ବି ରହୁଛି। ନାଇଁ, ଆମେ ତ କାହାକୁ ସେମିତି କିଛି କହିନୁ। ତାପରେ ଆମର ବି ଆସନ୍ତି IIC sir ଯିଏ ଅଛନ୍ତି ଆମର ଇନଚାର୍ଜ ଯିଏ, ସେ ବି ଆସିଥିଲେ, ଆମେ ବି ତାଙ୍କୁ ପ୍ରୋବ୍ଲେମ୍ କଥା କହିଲୁ, ସାର୍ ଏମିତି ଏମିତି ହେଉଛି ପ୍ରୋବ୍ଲେମ୍। ତ ସାର୍ କହିଲେ ହଉ ଠିକ୍ ଅଛି, ଆମେ ତାକୁ ଇଏ କରିବା, ରିପେୟାରିଂ। ଏବେ ତ ଚାଲିଛି ଏରା ସବୁ ରୋଡ଼ କାମ, ରାସ୍ତା କାମ ଚାଲିଛି। ସାର୍ କହିଲେ ତା ଭିତରେ ଆମେ ଏଟାକୁ ଯେମିତି ହେଲେ ଇଏ କରିବୁ, ରିପେୟାରିଂ କରିବୁ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକ ଅଞ୍ଚଳରେ ଘର ବାହାରେ ଠିଆ ହୋଇଥିବା କାରରେ ନିଆଁ ଲଗାଇ ଦେଇଛନ୍ତି କିଛି ଦୁର୍ବୃତ୍ତ। ସୂଚନା ମୁତାବକ, ବିଶ୍ରା ବ୍ଲକ ରାସ୍ତାରେ ରହିଥିବା ବଣ୍ଟି ଖାନ ନାମକ ଜଣେ ବ୍ୟକ୍ତି କୌଣସି କାମରେ ଯାଇ ଫେରିବା ପରେ ନିଜର ସ୍କର୍ପିଓ ଗାଡ଼ିକୁ ଘର ବାହାରେ ରଖିଥିଲେ। ଗତ ରାତ୍ରରେ ବଣ୍ଟି ଖାନ କୌଣସି କାରଣରୁ ନିଦରୁ ଉଠି ଗାଡ଼ିକୁ ଦେଖିବା ସମୟରେ ଗାଡ଼ିରେ ନିଆଁ ଲାଗିଥିବା ଦେଖିଥିଲେ। ନିଆଁକୁ ଲିଭାଇବା ବେଳକୁ ଗାଡ଼ିର ଅନେକାଂଶ ଜଳିଯାଇଥିଲା। ଏହି ନିଆଁ କୌଣସି ଦୁର୍ବୃତ୍ତ ଲଗାଇଥିବା କହିଛନ୍ତି ବଣ୍ଟି। ଏ ସମ୍ପର୍କରେ ବିଶ୍ରା ଥାନାରେ ଏକ ଅଭିଯୋଗ ହୋଇଛି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ନିଆଁ ଲଗାଇଥିବା ଦୁର୍ବୃତ୍ତଙ୍କ କୌଣସି ପତ୍ତା ମିଳିନଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଝାପଡ଼ା ପଞ୍ଚାୟତ ଅଉଳାଜୋର ଗ୍ରାମ ଏବଂ କୁଲଟା ଗ୍ରାମରେ ଆଇଟିଡିଏ ସୁନ୍ଦରଗଡ଼ ତରଫରୁ ଜୀବିକା ମିଶନ କାର୍ଯ୍ୟକ୍ରମରେ 50 ଏକର ଲଙ୍କା ଚାଷ, 50 ଏକରରେ ସୋରିଷ ଚାଷ ଏବଂ 30 ଏକରରେ ଚାଷୀମାନେ ଆମ୍ବ ଚାଷ କରିଛନ୍ତି। ଏଥିପାଇଁ ସେମାନଙ୍କୁ ବିହନଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସାର ଓ କୀଟନାଶକ ଔଷଧ ଯୋଗାଇ ଦିଆଯାଇଛି। ଏହି ଚାଷ ଯୋଗୁଁ ଚାଷୀମାନେ ଲାଭବାନ ହେଉଥିବା ସୂଚନା ମିଳିଛି। ଏଭଳି ଲାଭଜନକ ଚାଷ ଯୋଗୁଁ ସେମାନେ ପୂର୍ବ ଅପେକ୍ଷା ଭଲ ରୋଜଗାର କରିବା ସହ ସେମାନଙ୍କର ଆର୍ଥିକ ସ୍ଥିତି ଅଧିକ ସୁଦୃଢ଼ ହୋଇପାରୁଛି ବୋଲି ଜଣାପଡ଼ିଛି। ଚାଷରୁ ବାହାରୁଥିବା ଉତ୍ପାଦନ ଅମଳ ପରେ ସେଗୁଡ଼ିକର ବିକ୍ରୟ ପାଇଁ ନାବାର୍ଡ ସଂସ୍ଥା ତରଫରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକର ସହଯୋଗରେ ମହିଳାମାନଙ୍କୁ ନେଇ ବାବା ମେଢ଼େଶ୍ୱର କୃଷକ ସଂଗଠନ ଗଠନ କରାଯାଇଛି। ଚାଷୀର ଯାହା ଅମଳ ହେବ, ତାହା ସଂଗଠନ ମାଧ୍ୟମରେ ବିକ୍ରି କରାଯିବ ବୋଲି ସୂଚନା ଦିଆଯାଇଛି। ବିହନଠୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ଚାଷୀମାନଙ୍କ ପାଇଁ ସୁବିଧା କରାଯାଇଛି। ଏହି ଚାଷକୁ ଦେଖିବା ପାଇଁ କେନ୍ଦୁଝର ଆଇଟିଡିଏ ଚମ୍ପୁଆ ଅଧୀନରେ ଥିବା ସେବକ ପ୍ରକଳ୍ପରୁ 14 ଜଣ ଚାଷୀ ଆସି ଏହି ଚାଷ ସମ୍ପର୍କରେ ଜ୍ଞାନ ଅର୍ଜନ କରି ନିଜ ଗ୍ରାମରେ ସେହିଭଳି ଚାଷ କରିବା ପାଇଁ ଆଗ୍ରହୀ ଅଛନ୍ତି। ସେବକ ସଂସ୍ଥାରୁ ଗଙ୍ଗାଧର କିଷାନ ସମସ୍ତଙ୍କୁ ପରିଦର୍ଶନ କରାଇଥିଲେ। ଏଭଳି ଭାବରେ ଚାଷ କଲେ ଆମେ ଅଧିକ ଲାଭ ପାଇପାରିବା ବୋଲି ଚାଷୀଙ୍କୁ ପ୍ରବର୍ତ୍ତାଇଥିଲେ। ସେହିପରି କୁତ୍ରା ବ୍ଲକ ସାନନକଟି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ଏକର ଜମିରେ କୋବି ଚାଷ କରାଯାଇଥିବା ସୂଚନା ମିଳିଛି।
ମୋ ନାଁ ହେଉଛି ରନ୍ଥୁ ବେଗ। ମିଶନ ଜୀବିକାରୁ ସୁନ୍ଦରଗଡ଼ ଆଇଟିଡିଏନୁ ଆମେ ମଞ୍ଜି ପାଇକି ଆମେ ଏଇ ଯେଉଁ ନକଟିସାନରେ ଆମେ ଚାଷ କରିଛୁ 2 ଏକର। ଆଉ ଏବେ ବିକୁଛୁ ଆମେ 20 ଟଙ୍କା ହାଟରେ। ଆଉ ଏଟା ଏବେ 5000 କେତେ କମେଇଲିନୁ ମୁଁ। ଶାବକ ଆଜ୍ଞା ଦେଇଛନ୍ତି, ଏଇ ଯେଉଁ ସାଙ୍ଗରେ ମାନେ ମିଲିକି କଥାବାର୍ତ୍ତା ହେଇକି ଏ ସାଙ୍ଗରେ ଅଛି ସେ। ଆଉ ଦେଖିବାକୁ ଏଇଠି ସମୟ ପଡ଼ିଲେ ଏଇଠି ଆସୁଛି।
ଧନ୍ୟବାଦ।
ଠିକ୍।
ରାଉରକେଲା ସହରର ସେକ୍ଟର 17 ସ୍ଥିତ ଟାଟା ପଡ଼ିଆଠାରେ ଅହମ୍ମଦ ସାମାଜିକ ପ୍ରତିଷ୍ଠାନ ପକ୍ଷରୁ ଚାଲିଥିବା 28ତମ ସେଣ୍ଚୁରୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଗୁରୁବାର ଦିନ ହୋଇଥିବା ଖେଳରେ ସିଭିଲ ଚାର୍ଜର ଦଳ ବିଜୟୀ ହୋଇଛି। ସିଭିଲ ଚାର୍ଜର ଦଳ ଓ ଆସୁ ଦଳ ମଧ୍ୟରେ ହୋଇଥିବା ଖେଳରେ ନିର୍ଦ୍ଧାରିତ 30 ଓଭର ଖେଳରେ ଆସୁ ଦଳ ସମସ୍ତ ୱିକେଟ୍ ହରାଇ 193 ରନ୍ କରିଥିଲା। ଏହାର ଜବାବରେ ସିଭିଲ ଚାର୍ଜର ଦଳ ମାତ୍ର 8 ୱିକେଟ୍ ବିନିମୟରେ 197 ରନ୍ କରି ବିଜୟୀ ହୋଇଥିଲା। ଏହା ଅବସରରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ସମିତିର ସଭାପତି ମେହମୁଦ ଅହମ୍ମଦ, ଉପସଭାପତି ଚାନ୍ଦ ହୁସେନ, ସାଧାରଣ ସମ୍ପାଦକ ନବାବ ଅଖ୍ତର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଖେଳରେ ଅତିଥି ଭାବେ ଯୁବ ଉଦ୍ୟୋଗୀ ଆୟୁଷ ଖେଦଡ଼ିଆ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳରେ ଓସିଏନ୍ କ୍ଲବ ପକ୍ଷରୁ ବି ସେକ୍ଟର ସ୍ଥିତ ଆରପିଏଫ୍ ପଡ଼ିଆଠାରେ ଆରମ୍ଭ ହୋଇଛି ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହାର ଉଦ୍ଘାଟନୀ ଖେଳରେ ଗ୍ରୀନ୍ ଆଣ୍ଡ ଗ୍ରୀନ୍ ଡିଜେଲ ଦଳ 1-0 ଗୋଲରେ ବିଜୟୀ ହୋଇଛି। ଏହି ଖେଳକୁ ରୋଶନ ଖାନ, ଦିନେଶ ହେମ୍ବ୍ରମ, ନାଗେଶ ତନ୍ତ୍ରୀ ପ୍ରମୁଖ ସଞ୍ଚାଳନ କରିଥିଲେ। ଏହି ଅବସରରେ ହୋଇଥିବା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଡି ଆପ୍ପାରାଓ ଓ ଅନ୍ୟ ଅତିଥି ଭାବେ ବିଜେପି ନେତା I ରାଜା ରମେଶ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାର ଫାଇନାଲ ଖେଳରେ ବିଜୟୀ ଓ ଉପବିଜେତା ଦଳକୁ ଯଥାକ୍ରମେ 20,000 ଓ 15,000 ଟଙ୍କା ନଗଦ ଅର୍ଥ ପୁରସ୍କାର ଦିଆଯିବ ବୋଲି ସୂଚନା ଦିଆଯାଇଛି। 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଭାଗ ନେଇଛନ୍ତି। ଉଦ୍ଘାଟନୀ ଉତ୍ସବ ଓ ଖେଳ କାର୍ଯ୍ୟକୁ ଆୟୋଜକ କ୍ଲବର ସନ୍ତୋଷ ରାଓ, ଜନ୍ ଭେଙ୍ଗ୍ରା, ରାହୁଲ କୁମାର, ରାଜକିଶୋର, କିଶନ ମୁଖୀ ପ୍ରମୁଖ ସଞ୍ଚାଳନ କରିଥିଲେ।
मेरा नाम आई राजा रमेश, बीजेपी मंडल अध्यक्ष, बंडा मुंडा। ये जो आज जो फुटबॉल टूर्नामेंट ऑर्गेनाइज किए हैं ओशन कला, उनके प्रेसिडेंट और सेक्रेटरी को बहुत बहुत धन्यवाद, जो मुझे एज ए गेस्ट मुझे बुलाया गया यहाँ पे, मेरे को बहुत अच्छा लगा। और ये जो फुटबॉल ऑर्गेनाइज हो रहा है, ये 7 साल से हो रहा है यहाँ पे बंडा मुंडा आरपीएफ ग्राउंड में। और मैं यहाँ पे आया हूँ इस खेल को एंजॉय और ये करने के लिए। इस तरह का फुटबॉल हमेशा बंडा मुंडा में होते रहे और एक क्लब के सभी मेंबर को बहुत बहुत धन्यवाद।
है, मैं वेलनेस एंड फिटनेस कोच हूँ और ये जो फुटबॉल टूर्नामेंट है जो करवा रहे हैं, हमारा टीम जो है, हम यहीं का लोकल ग्राउंड के हैं। और साथ साथ ये जो टूर्नामेंट अभी चल रहा है, 7 साल से चल रहा है और ज़बरदस्त रिस्पॉन्ड रहा है। और आज का भी ग्राउंड जो है बहुत अच्छा लग रहा है और जो हमारे जो ऑर्गेनाइज़र लोग हैं, बहुत अच्छा इनको सजाए हैं और 16 टीम इसमें पार्टिसिपेट किए हुए हैं और शायद विनर के लिए 20,000 और रनर के लिए 15,000 रखे हैं। और मैं इन लोग का साथ हमेशा साथ देता हूं और देता रहूँगा और आगे जाकर भी दूंगा। Thank you very much.